ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ଭଲରେ ଥାନ୍ତୁ। ମୁଁ ବି ଭଲରେ ଅଛି। କିଛି ରୋଷେଇ ଫୋଷେଇ କରୁଛି, ବାକି ଅନ୍ୟାନ୍ୟ କାମ କରୁଛି। ମନ ବି ଭଲ ନାହିଁ। ବହୁତ କିଛି ସମସ୍ୟା ଜୀବନରେ ଆସିଥାଏ। ମୁଁ କହିଥିଲି କେମିତିକି କିଛି ଗୋଟିଏ ରିସେଣ୍ଟ ବହୁତ ବଡ଼ ବିପଦଟିଏ ଆମ ଜଣାଶୁଣା ବନ୍ଧୁବାନ୍ଧବରେ ଅଛି। ତେଣୁ ଆମର ଅତି ଆପଣାର ନିଜର ଲୋକ। ତେଣୁ ମନର ଅବସ୍ଥା ସେତେ ଭଲ ନାହିଁ କି ଜମା ବି ଭଲ ନାହିଁ। ଗୋଟେ ରୋଷେଇ ବାସ କରିବାକୁ ପଡ଼ୁଛି। ଏମିତି ଆସିକିରି ଏବେ ଟିକେ ଶୋଇ ଶୋଇ ରହିଥିଲି, ମାନେ ଭଲ ଲାଗୁନଥିଲା। ଏବେ ଟିକେ ଆସିକି ତରକାରୀ ପତ୍ର ଟିକେ କରିବା ପାଇଁ ଏବେ ଆସିଲି। କ'ଣ କରିବି, ଗୋଟେ ମନ ଭଲ ନଥିଲେ ନା କୁଆଡ଼େ ଦେହରେ ବଳ ଆସେନି କିଛି। ଅଛି ଜୀବନଟା କାହିଁକି ଏମିତି, ମୁଁ ବି ବେଳେବେଳେ ବୁଝିପାରୁନି। ସତରେ କ'ଣ ଜୀବନଟା ଏତେ ଛୋଟ, ଏତେ ତୁଚ୍ଛ? ଭଗବାନ ବେଶୀ ଦୁଃଖୀକୁ ଦୁଃଖ ଦିଅନ୍ତି ନା? ଯେଉଁଠି ଅର୍ଥ ନଥିବ, ଯେଉଁଠି ମଣିଷ ବଳ ନଥିବ, ଯେଉଁଠି ଜଣେ ଜଣକୁ ବୁଝୁଥିବା ଭଳି ମଣିଷ ନଥିବ, ସେ ଜାଗାରେ କାହିଁକି ଏତେ ଦଣ୍ଡ ଥାଏ, ଦୁଃଖ ଥାଏ, ମୁଁ ବୁଝିପାରୁନି। ସେ ଏମିତି ଅନେକ କଥା, କିଛି ଭଲ ଲାଗୁନି। ତା ମୋତେ ବି ଏମିତି ଲାଗୁଥିଲା କି ଗୋଟେ ମୁହୂର୍ତ୍ତ ଏମିତି ଲାଗୁଥିଲା, ନାଇଁ ମୁଁ ରୋଷେଇବାସ କରିବିନି, ସେମିତି ମୁଢ଼ି ଚୁଡ଼ା କିଛି ଖାଇଦେଇକି ପାଣି ଟିକେ ପିଇ ଦେଇକି ରହିଯିବି। କିନ୍ତୁ ପୁଣି ଭାବିଲି, ଆରେ ମୁଁ ସିନା ଏମିତି କରିଦେବି, କିନ୍ତୁ ଛୁଆ ପାଇଁ ତ କରିବାକୁ ପଡ଼ିବ। ତାପରେ ଆସିକି 11ଟା କେତେ ଟାଇମ୍ ହେଇଗଲାଣି, 11:30, 12ଟା ବାଜିବ ପାଖାପାଖି ଏମିତି ଟାଇମ୍ ହେବ। ତ ଏବେ ଆସିକି ଟିକେ ରୋଷେଇ କରିବାକୁ ଆସିଛି ବି। ମନ ମାନେ ଏତେ ଇଏ ଲାଗୁଛି, ମନ ବି ହଉନି କିଛି କରିବାକୁ। ନା ଦେହରେ ଜୋର ଅଛି, ନା ମାନେ କିଛି ଗୋଟେ ଇଚ୍ଛା, ଗୋଟେ ଶକ୍ତି ଥାଏ ନା, ନା ଖାଇବାକୁ ଇଚ୍ଛା। ମୁଁ ଆଜି ଆଉ ରୁଟି ଫୁଟି କିଛି କରିନଥିଲି, ରୁଟି ପରଟା କି ଅନ୍ୟ ଜଣେ ମୁଁ ମୁଢ଼ି ଯୋଡ଼େ ନେଇକି ଆଳୁ ଚଟଣି କରିକି ସିଝେଇଥିଲି ଆଳୁ ସୋୟାବିନ୍ ତରକାରୀ କରିବା ପାଇଁ। ସେଇ ୟାକୁ ଟିକେ ନେଇକି ଖଣ୍ଡେ ଆଳୁ ନେଇକିରି ତାକୁ ଟିକେ ଚଟଣି କରିକି ମୁଢ଼ି ଦୁଇଟା ଖାଇଲି। କିଛି ଇଚ୍ଛା ହଉନି, ଇଆଡ଼େ ତ ଭୋକ ଲାଗୁଛି, ପେଟ ବି ପୋଡ଼ି ଯାଉଛି, କ'ଣ କରିବି? କିନ୍ତୁ ଖାଇଲି। ସେ ଟିକେ ଭଲ ଲାଗୁନି, କାହିଁକିନା ଆମେ କଣ୍ଟାକ୍ଟରେ ରହିଛୁ ସବୁବେଳେ, ଭଲ ମନ୍ଦ ଟିକେ ପଚାରୁଛି। ତାଙ୍କ ଦେହ ବହୁତ ଗୁରୁତର ଅବସ୍ଥାରେ ସେ ଅଛନ୍ତି, ଆଉ ବୟସ ବି ବେଶୀ ନୁହଁ, ମୁଁ କହିଛି। ତେଣୁ ଏତେ ମାରାତ୍ମକ ରୋଗରେ ସେ ପୀଡ଼ିତ ରହିବେ କେବେ ବିଶ୍ୱାସ ହଉନି, କାରଣ ସେ ଆମ ଆଖି ସାମ୍ନାରେ ବଡ଼ ହେଇଛନ୍ତି। ଛୋଟ, ମୁଁ ବହୁତ ଛୋଟରୁ ଦେଖିଛି, ଏତେ ଛୋଟରୁ ଦେଖିଛି କି ମୁଁ ଦେଖିଲେ ବି ଏବେ ବିଶ୍ୱାସ କରିପାରୁନି ସେ ମୁଁ ଏମିତି ଘଟଣା କ'ଣ। ଭଗବାନ କାହାକୁ ଏ ଦୁଃଖ ନ ଦିଅନ୍ତୁ। କାହା ସାଙ୍ଗରେ ସେୟାର କରିବି, କାହାକୁ କହିବି? ତେଣୁ ଆପଣମାନଙ୍କୁ କହୁଛି କି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଟିକେ ଥାଉ ବା ସେ ମଣିଷଙ୍କୁ ଆପଣ ଆଶୀର୍ବାଦ କରନ୍ତୁ, ନିଶ୍ଚିତ ଭାବରେ ଭଲ ହେଇଯିବ। ଏପଟେ ଗୋଟେ ଗୋଟେ କ'ଣ ତରକାରୀ ପତ୍ର ମୁଁ ନିଜେ କରୁଛି, କରିବି, ମୁଁ ବି କିଛି ଜାଣିପାରୁନି। ଖାଲି ଟିକେ କ'ଣ କରିବି କ'ଣ ନାହିଁ କିଛି ବୁଝିହେଉନି। ମାନେ ଏମିତି ଲାଗୁଛି ମୁଁ ଯିବା ପାଇଁ ବି ମୁଁ ବାହାରିଛି। ଭଗବାନ କରନ୍ତୁ, ମୁଁ ତାଙ୍କୁ ଦେଖିବା ପାଇଁ ଯିବି ବୋଲି ବାହାରିଛି। କହିଛନ୍ତି ଅତି ଦରକାର ପଡ଼ିଲେ ମୋତେ ଜଣେଇବେ ଆଉ ମୁଁ ଯିବି। ଏମିତି ହେଇକିରି କଥା ଅଛି। ନିଶ୍ଚୟ ସବୁବେଳେ ଆପଣଙ୍କୁ ଅତି ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ଯାହା ବି ଅପଡ଼େଟ୍ ମୋ ପାଖକୁ ଆସିବ, ମୁଁ ସେ ଅପଡ଼େଟ୍ ଆପଣଙ୍କୁ ଦେବି। ଆପଣ ସବୁବେଳେ ଦେଖିଥାନ୍ତି ମୋର ଏଇ କିଚେନ୍ ଭିତରେ ସବୁବେଳେ ଏଇଠି ମୋର ସବୁତକ କାମ, ମାନେ ଦିନ ଆରମ୍ଭରୁ ଦିନ ଶେଷ ହୁଏ ମୋର ଏଇ କିଚେନ୍ରେ। ବାକି ତ ଆପଣ ଜାଣିଛନ୍ତି, ସବୁ କାମ ଦାମ ସାରିବା, ଠାକୁର ପୂଜା ସାରିବା, ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାମ ସଫା ସୁତୁରା ଏମିତି ସବୁ ସରିଲା ପରେ ବାସ୍ ଏଇଟା ହେଉଛି ମୋର ପ୍ରତି ମୁହୂର୍ତ୍ତର ଡିପାର୍ଟମେଣ୍ଟ ହେଉଛି ଏଇଟା। ଏଇଠି ମୋ ଜୀବନ କଟିଥାଏ। ତେଣୁ ବ୍ଲଗ୍ଟା ବି ଏଇଠୁ, ମାନେ ଆଜି ବ୍ଲଗ୍ଟା କେବଳ ଦୁଃଖରୁ ଆରମ୍ଭ। ନା ମନରେ ଖୁସି ଅଛି ନା କଥାରେ ଖୁସି ଅଛି। ଯେହେତୁ ଏଇ ଲାଇନରେ ଅଛି, ବାଧ୍ୟ ହେଉଛି ଭିଡ଼ିଓ କରିବା ପାଇଁ, ସର୍ଟସ୍ କରିବା ପାଇଁ।
କିନ୍ତୁ ଏଇ ମନ ଜଳି ଯାଉଛି ଆଜ୍ଞା, ମନ ଜଳି ଯାଉଛି, ଆତ୍ମା ପୋଡ଼ି ଯାଉଛି, କାହାକୁ କହିବି? କିନ୍ତୁ ଏତିକି ଈଶ୍ୱରଙ୍କୁ ଛାଟପିଟି ହେଇକି କହୁଛି, ପ୍ରଭୁ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ, ଏମିତି ଯନ୍ତ୍ରଣା କାହାକୁ ନ ଦିଅନ୍ତୁ। ମାରିବାର ଅଛି ମାରି ଦିଅନ୍ତୁ, ଚାଲୁଥିବ, ବୁଲୁଥିବ, ଖାଉଥିବ, ପିଉଥିବ, ବାସ୍ ମାରିଦିଅ। ସେଇ ମୁହୂର୍ତ୍ତରେ ତା କର୍ମଫଳର ଏହସାସ କରେଇ ଦିଅ, କିନ୍ତୁ କାହାକୁ ଏମିତି ରୋଗରେ ପୀଡ଼ିତ ରଖନି। ଭଗବାନ ଜାଣନ୍ତି ତାଙ୍କ ଲୀଳା, ସିଏ ଜାଣନ୍ତି। ମୁହଁରେ ମସଲା ବି ପୋଡ଼ିଗଲାଣି। ଏମିତି କଥା କ'ଣ ଆଜ୍ଞା କହିବି? ମୋ ପାଖରେ କିଛି କଥା ନାହିଁ, ମୋ ପାଟିରେ କିଛି କଥା ନାହିଁ, ମୋ ପାଖରେ କିଛି ଶବ୍ଦ ନାହିଁ। ମାନେ ଗୋଟେ ଗୋଟେ ମୁହୂର୍ତ୍ତ ଜୀବନକୁ ଦେଖିଲା ବେଳକୁ, ଦୁନିଆକୁ ଦେଖିଲା ବେଳକୁ ଆଉ ଜିଇବାକୁ ଇଚ୍ଛା ହେଉନି। ମାନେ ଏଇଠି ଯେମିତି ଜୀବନ ଶେଷ ହେଇଯାଉ, ଯେମିତି ଜୀବନ, କୋଉ ପୁଅ, କୋଉ ଝିଅ, କୋଉ ପରିବାର, କୋଉ ସ୍ୱାମୀ, ମାନେ ବୃଥା ଲାଗିଲାଣି ଏ ଜୀବନ, ଏ ସମ୍ପର୍କ। ଖାଲି ଏତିକି ଶୁଣିଛି ଗୀତା ଭାଗବତ ଇଏ ସତ, ଏଇଥିରେ ଯଦି ଜୀବନ ଯାଏ ହେରି ତାହେଲେ ଜୀବନ ମୋକ୍ଷ ପାଇଯିବ। ପରିବାର, ବାପା ମା, ଭାଇ ଭଉଣୀ, ସ୍ୱାମୀ, ଛୁଆ ପିଲା, ଯାହାକୁ ସୃଷ୍ଟି କରିଥିବା, ଯାହାକୁ ସଂସାର ଭିତରକୁ ଆଣିଥିବା, ଏମିତି ଗୋଟେ ସମୟ ଯେତେବେଳେ ଆମ ଭାଗ୍ୟରେ ପହଞ୍ଚିଯାଏ ନା, ଏଇ ବାପା ମା ଯେତେବେଳେ ଅଚଳ ହେଇଯାଆନ୍ତି ନା, ସେତେବେଳେ କୋଉ ପୁଅ, କୋଉ ଝିଅ, କୋଉ ସ୍ୱାମୀ, ହେ ଈଶ୍ୱର, ଖାଲି ଗୋଟିଏ ନା, କିଛି ନାହିଁ। ସେ ସମୟ ଯାହାକୁ ଛୁଇଁଛି ସିଏ ହିଁ ଜାଣିଛି କି ଜୀବନର କଷ୍ଟ କ'ଣ, ଜୀବନର ଦୁଃଖ କ'ଣ। ମାନେ ଏଇ ଛାତିକି ପିଟିଲେ ବି ଆଜି କଷ୍ଟ ହଉନି, ମାନେ ଆତ୍ମାକୁ ମାରିଲେ ବି ଆଜି କଷ୍ଟ ହଉନି। କାହିଁକିନା ଏଇ ଆଖିରେ ମାନେ ଅନ୍ୟକୁ ଡହକ ବିକଳ ହବାର ଦେଖୁଛୁ, ଅନ୍ୟକୁ ଛଟପଟ ହବାର ଦେଖୁଛୁ। କ'ଣ ଏ ଜୀବନରେ ଅଛି? କିଛି ନାହିଁ। ଖାଲି ରାଗ, ଘୃଣା, ମାରିଦେବି, ହାଣିଦେବି, କାଟିଦେବି, ମିଡ଼ିଆରେ ଖରାପ କମେଣ୍ଟ କରିବି, ମୁଁ ବଳବାନ, ମୁଁ ତାକତମାନ, ମୋଠୁ କେହି ନାହିଁ। ଏଇ ବୃଥା କିଛି କ୍ଷଣ ପାଇଁ ଏଇ ଜୀବନର କିଛି, ଆଜି ମୁଁ ଅଛି, କାଲି ମୁଁ ବି ନଥିବି, ଏଇ ଜାଗାରେ ମୁଁ ବି ନଥିବି, କେହି ବି ନଥିବା। କାହିଁକି ମୋ ଭାଇ ଭଉଣୀ, ଆପଣଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି, ଏ ସୁନ୍ଦର ଜୀବନକୁ, ସୁନ୍ଦର ଭବିଷ୍ୟତକୁ କେହି ବି ନଷ୍ଟ କରନ୍ତୁନି, ଏମିତି କର୍ମ କେହି ବି କରନ୍ତୁନି। ଏତିକି ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଏମିତି କାହାରି ଭିତରକୁ ନ ଆସୁ। ଚାଲନ୍ତୁ, କ'ଣ ଆପଣଙ୍କୁ କହିବି ଆଉ ଏ ଭିଡ଼ିଓ ଜରିଆରେ କହିଲି। ଯଦି ଆପଣ ମୋତେ ମୋଠୁ ଜାଣିବାକୁ ଚାହାନ୍ତି ସେଇ ଝିଅଟିର ଅପଡ଼େଟ୍, ସେ କେତେ ଦୂର ସୁସ୍ଥ ହେଉଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍କୁ ଅନ୍ରେ ରଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ତ ମୋର ସବୁ ଅପଡ଼େଟ୍ ଆପଣ ଜାଣିପାରିବେ, ପ୍ରତ୍ୟେକ କଥା ଆପଣଙ୍କ ପାଖରେ ପହଞ୍ଚେଇବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।